ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମାଲୋଚନା ପରେ ଜବାବ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ବିଜେଡିର ଏହି ନେତାଙ୍କ ପାଖରେ ଶବ୍ଦର ଘୋର ଅଭାବ ରହିଛି। ବ୍ଲାକମେଲର ଅର୍ଥ କ'ଣ ଜାଣନ୍ତି ନାହିଁ। ଅତନୁ ବାବୁ ଜଣେ ଅନୁଭବୀ ଲୋକ, ତାଙ୍କୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ। ହେଲେ ପାଟକୁରା ଗାନ୍ଧୀଙ୍କ ପୁଅ ଏତେ ମିଛ କଥା କହିଲେ ତାହା ଗାନ୍ଧୀ ଶବ୍ଦ ପ୍ରତି ଅପମାନ ହେବ। ମୁଁ ସେମାନଙ୍କ ଟିପ୍ପଣୀ ଶୁଣିନାହିଁ। ସେମାନେ ଯାହା କହୁଛନ୍ତି ନିଜର ମନ କଥା ନୁହେଁ, ବରଂ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ଆସି ଅତନୁ ଏଭଳି କହୁଛନ୍ତି। ଗତକାଲି ଜଣେ ମନ୍ତ୍ରୀ ପଦ ହରାଇବା ପରେ ଟିପ୍ପଣୀ କରିଥିଲେ, ଆଉ ଆଜି ଜଣେ ମନ୍ତ୍ରୀ ପଦ ବଞ୍ଚାଇବାକୁ ଯାଇ ବୟାନ ଦେଉଛନ୍ତି। ଯଦି ନିର୍ଦ୍ଦେଶ ଅନୁଯାୟୀ ଟିପ୍ପଣୀ ନ ଦେବେ, ତାଙ୍କ ପେଟପାଟଣା ସବୁ ବୁଡ଼ିଯିବ। ବିଜେଡିର ସାଧାରଣ ଲୋକ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର, କ'ଣ କରିବା ଦରକାର। ମୁଁ ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି। ଯାହାଙ୍କ ମନକୁ ପାଇଲେ ପାଉ, ନ ପାଇଲେ ନାହିଁ।
ମୁଁ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲି, ମୁଁ ଟିଭି ଦେଖି ନାହିଁ କି ଶୁଣି ନାହିଁ। କିନ୍ତୁ ମୁଁ ଜାଣିପାରୁନାହିଁ ବିଜେଡ଼ିର ଏଇ ବରିଷ୍ଠ ଯୁବ ନେତାମାନେ ପାଖରେ ଶବ୍ଦର ଏତେ ଅଭାବ ରହିଛି, ସବୁ ବ୍ଲାକମେଲ ବ୍ଲାକମେଲ ଶବ୍ଦ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ, ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କ ପେଟପାଟଣା କଥା ସବୁ ବୁଡ଼ିଯିବ। ଥରେ ହରେଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରେଇ ପାରନ୍ତି। ଗତକାଲି ଜଣେ ମନ୍ତ୍ରୀପଦ ହରେଇ ସେଇ ମନ୍ତ୍ରୀପଦ କଥା କହିଲେ, ଆଉ ଜଣେ ମନ୍ତ୍ରୀପଦ ହରେଇବେ ବୋଲି ଡରି ଏସବୁ କଥା କହୁଛନ୍ତି। ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏହି ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି। କାହାକୁ ମନକୁ ପାଇଲା ନ ପାଇଲା ସେଥିରେ ମୋର କିଛି କହିବାର ନାହିଁ।
ସାର୍, ଏଇ ଯେଉଁମାନେ ମୁହଁ ଖୋଲୁଛନ୍ତି, ଉପରିସ୍ଥ ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁହଁ ଖୋଲୁଛନ୍ତି କି?
15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ଅବସ୍ଥା ସ୍ଥାନ କାଳ ପାତ୍ର ଦେଖି ବିଚାର କରାଯିବ।
ବିଜେଡି ନା କେମିତି କ'ଣ?
ତ ବିଜେଡ଼ିର ଅଛି, ବିଜେଡ଼ିର ମାନେ କ'ଣ? ନିର୍ବାଚନ ମୁଁ ଲଢ଼ିବି କି ନାହିଁ ଦଳ ନିଷ୍ପତ୍ତି ନେବ, ମୁଁ ମଧ୍ୟ ନିଜେ ନିଷ୍ପତ୍ତି ନେବି, ତାପରେ ତ ଦେଖାଯିବ। ଆପଣମାନେ ଆଗତୁରା ଏତେ ଆଗେଇ ଯାଉଛନ୍ତି, ନଈ ନ ଦେଖିଲୁ ନଙ୍ଗଳା ହୁଅନ୍ତୁ ନାହିଁ।
ଚର୍ଚ୍ଚା ହେଉଛି ଅଲଗା ଅଲଗା ବିଜେଡି ଦଳକୁ
ଚର୍ଚ୍ଚା କିଏ ଚର୍ଚ୍ଚା କରୁଛି? କିଏ ଏଇ ଆଉ ଗୋଟିଏ ତୁମର। ତେଣୁ ମୁଁ ଜାଣିପାରୁନାହିଁ ତୁମେ ଏଇସବୁ ବୁଦ୍ଧି କୋଉଠୁ ପାଉଛ? ବିଜେଡ଼ି ଦଳରେ ଯେଉଁମାନେ ସବୁ ମିଶୁଛନ୍ତି କୋଉ ଦଳରୁ ଆସିଛନ୍ତି? ମତେ ମୁଁ ପଚାରୁଛି ତୁମକୁ ପ୍ରଶ୍ନ, ତୁମେ ଯୋଉ ବିଜେଡ଼ି ଦଳ କଥା କହୁଛ, ବିଜେଡ଼ି ଦଳର ତ ତୁମ କାଗଜ ଆଉ ଟିଭି, ମୁଁ ମଧ୍ୟ ବିଜେଡ଼ି ଦଳର, ମୋ କାଗଜ ଟିଭି, ମୁଁ ମଧ୍ୟ ବହୁତ ଦଳରେ ଥିଲି, ମୁଁ ମଧ୍ୟ କାଗଜ ବାହାର କରୁଥିଲି। ଏଭଳି ଚରିତ୍ରମାନଙ୍କୁ ମୁଁ କେବେ ଦେଖିନି। ଦେଖିବା ଲୋକମାନେ ଗ୍ରହଣ କଲେ ତ ହବ, କାଗଜ ସିନା ଲୋକ କିଣିକି ପଢ଼ିଲେ ହବ, ଟିଭି ସିନା ଦେଖିଲେ ହବ, ଆଉ ଫଟୋ ଦେଖେଇକି ଆଉ ଲୋକଙ୍କ ପଇସାକୁ ନେଇକି ଲୋକଙ୍କ ବିରୁଦ୍ଧରେ ଲଗେଇଲେ ଲୋକ କ'ଣ ଗ୍ରହଣ କରିବେ?
ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି ବୋଲି ସେଇଥିପାଇଁ।
ବାରମ୍ବାର ତୁମେ ବାରମ୍ବାର ଲୋକ ମତ ପରିବର୍ତ୍ତନ କରନ୍ତି ନାହିଁ। ନବୀନ ବାବୁ ବା 15 ଦିନରେ ଥରେ ମତ ପରିବର୍ତ୍ତନ କରୁଛନ୍ତି। 19 ତାରିଖ ଦିନ କହିଲେ ଯେ ଆମେ କେନ୍ଦ୍ର ସରକାରକୁ ବିରୋଧ କରିବା, ଆଉ ଭୋଟ ହେଲା ବେଳକୁ କ'ଣ ହେଲା? ପରିସ୍ଥିତି ବଦଳିଲା, ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ମତ।
ନବୀନ ପଟ୍ଟନାୟକ ଷ୍ଟାଣ୍ଡ କେତେବେଳେ ସେମ୍ ନୁହନ୍ତି, ଆଜି କହୁଛନ୍ତି ପୁଣି ମତ ପରିବର୍ତ୍ତନ।
ମୁଁ ସେ କଥା କହୁନି, ମତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ବିଜେପିକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ପ୍ରସଙ୍ଗ ଆସିଲା ସେତେବେଳେ ବିଜେପିକୁ ସମର୍ଥନ କରାଗଲା, ନୋ କନଫିଡେନ୍ସ ମୋସନରେ ସମର୍ଥନ କରାଗଲା ଏବଂ ଦିଲ୍ଲୀର ଇଏ ଆଇନ ବିଷୟରେ ସମର୍ଥନ କରାଗଲା। ଏବଂ ଦଳୀୟ ନେତୃବୃନ୍ଦ ସେମାନେ 25 ବର୍ଷ ଧରି ଦଳକୁ ନିରଙ୍କୁଶ କ୍ଷମତାରେ ରଖିଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି, ସେମାନେ ଦଳର ଭଲ ମନ୍ଦ କଥା ବିଚାର କରୁନାହାନ୍ତି। ଆମେ ମଧ୍ୟ ଗୋଟେ ଖବରକାଗଜ ଲୋକ ହିସାବରେ, ସାଧାରଣ କର୍ମୀ ହିସାବରେ କେଉଁଟା ଭଲ କେଉଁଟା ଖରାପ ସେ ବିଷୟରେ ମତ ମନ୍ତବ୍ୟ ଦେଉଛୁ। ତାକୁ ନେତାମାନେ ଗ୍ରହଣ କଲେ କରିବେ, ନହେଲେ ତାଙ୍କୁ ଇଚ୍ଛା କରିବେ। ଆଉ ଯଦି ଆମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ୟା ଛଡ଼ା ଆଉ କିଛି ବାଟ ଅଛି କି? ସେଗୁଡ଼ାକୁ ଅପେକ୍ଷା ନ କରି ଖାଲି ଟିଭିରେ ରାଜନୀତି କଲେ କେତେ ଦିନ ଯିବ? ଟିଭି ଖଣ୍ଡେ ଖଣ୍ଡେ ଅଛି ବୋଲି ରାଜନୀତି କରାହେଉଛି, ଟିଭି ତ କେହି ଆଉ ଦେଖିବାକୁ ଚାହୁଁନା।
ନିଜେ ନିଜର କେମିତି ଭବିଷ୍ୟତ ଉଜ୍ଜଳ ହେବ ସେ ଚିନ୍ତା କର। କ'ଣ କଲେ ଟିଭି ଅଧିକ ଲୋକ ଦେଖିବେ, କ'ଣ କଲେ କାଗଜ ଅଧିକ ଲୋକ କିଣିକି ପଢ଼ିବେ। ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଲେଖିଲେ ଯଦି ଭାବୁଥିବ କାଗଜ ଅଧିକ ବିକ୍ରି ହେବେ, ପରୀକ୍ଷା କରି ଦେଖ କେତେ କମିବ ଦେଖ, ମୁଁ ଆଗରୁ କହିଦେଉଛି।